ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସପ୍ତଦଶ ଅଧ୍ୟାୟ। ସପ୍ତଦଶ ଅଧ୍ୟାୟରେ ଗଙ୍ଗା ଆଗମ ମର୍ତ୍ତ୍ୟପୁରେ ଇଳାବୃତରେ ରୁଦ୍ରଦେବ କରନ୍ତି ସଂକର୍ଷଣ ସ୍ତବ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, ସେ ଯଜ୍ଞ ପୁରୁଷ ଅଚ୍ୟୁତ, ମାୟା ବାମନ ଅବତାର ତାଙ୍କୁ ଯେ ବାମ ପୟର, ଯାହା କନିଷ୍ଠ ଅଙ୍ଗୁଳିରେ ବ୍ରହ୍ମାଣ୍ଡ ଭାଜିଲା ନିର୍ଭରେ, ତହୁଁ ଅଦ୍ଭୁତ ଜଳଧାର କିଅବା ଦେବା ପଟାନ୍ତର। ଦୁରିତ ନାଶ ସ୍ମରଣେ ପ୍ରାଣୀ ତରନ୍ତି ସ୍ନାନ ପାନେ, ତହୁଁ ଚଳିଲା ଅତି କରେ ପଡ଼ିଲା ତୁଙ୍ଗ ପର୍ବତରେ। ଧ୍ରୁବ ପରମ ଭାଗବତ ଜାଣିଲା ବିଷ୍ଣୁ ପଦୋଦକ, ଭକ୍ତି ଯୋଗରେ ବଶ ହୋଇ ଆନନ୍ଦେ ରୁମ ପୁଲକାଇ, ମାର୍ଜନ କରିବା ନିମନ୍ତେ ଶିରରେ ଘେନିଲା ତୁରିତେ। ତେଣୁ ସପତ ମୁନିଗଣ ପ୍ରଭାବ ଜାଣି ତତକ୍ଷଣ ସକଳ ଆତ୍ମା ଭଗବାନେ ତପ ସମାଧି ଯୋଗ ଧ୍ୟାନେ ମୁଖ୍ୟ କାରଣେ ସେ ଭଜନ୍ତି, ପ୍ରଭୁର ମହିମା ଜାଣନ୍ତି। ସେ ଜଳ ପାଇ ତୁଷ୍ଟ ହୋଇ ଜଟାରେ ଥୋଇଲେ ସେ ନେଇ, ତହୁଁ ସେ ବହୁତ ପ୍ରକାରେ ଇନ୍ଦୁ ମଣ୍ଡଳ ଯେ ଶୂନ୍ୟରେ ତାହାକୁ ଲକ୍ଷ୍ୟ କରିଗଲା। ବ୍ରହ୍ମ ସଦନେ ସେ ପଡ଼ିଲା, ତହୁଁ ସେ ଚାରି ଧାରା ହୋଇ ଚତୁର୍ଦ୍ଧା ରୂପକୁ ବହଇ। ଶୁଣ ପରୀକ୍ଷ ନୃପବର, ଏ ନାମ ଚତ୍ୱାର ତାର, ସୀତା ଅଳକାନନ୍ଦା ଦୁଇ ଚକ୍ଷୁ ଭଦ୍ରା ନାମକୁ ବଇ ଚାରି ଦିଗରେ ଭ୍ରମନ୍ତି, ସିନ୍ଧୁରେ ପ୍ରବେଶ ହୁଅନ୍ତି। ବ୍ରହ୍ମସଦନୁ ସୀତା ଯାଇ କେଶରାଚଳେ ସେ ଭ୍ରମଇ, ଅଧ ଅଧରେ ଭ୍ରମି ଯାଇ ଗନ୍ଧମାଦନେ ସେ ପଡ଼ଇ, ତାହାର ସଙ୍ଗରେ ବିହରି ଭଦ୍ରାଶ୍ୱ ବର୍ଷ ଶୁଦ୍ଧ କରି। ଖାର ସିନ୍ଦୁର ପୂର୍ବ ଭାଗେ ପ୍ରବେଶ କରିଅଛି ବେଗେ, ବ୍ରହ୍ମା ସଦନୁ ଚକ୍ଷୁ ଯାଇ ମାଲ୍ୟବନ୍ତ ଶିଖେ ପଡ଼ଇ, କେତୁମାଳାର ମଧ୍ୟେ ଦେଇ ପଶ୍ଚିମ ସମୁଦ୍ରେ ମିଶଇ, ମେରୁ ଶିଖରୁ ଭଦ୍ରା ଯାଇ ଉତ୍ତର ଦିଗରେ ଭ୍ରମଇ, ଉତ୍ତର କୁରୁ ବେଡ଼ିକରେ ସମୁଦ୍ର ମିଶଇ, ଉତ୍ତରେ ଅଳକାନନ୍ଦା ନାମ ହୋଇ ବହୁ ଗିରିରେ ସେ ଭ୍ରମଇ। ସୁବର୍ଣ୍ଣ ଗିରି ହିମାଳୟ ତାହାକୁ କରି ସେ ଆଶ୍ରୟ, ଅତି ପ୍ରଖର ବେଗ ବସେ ପଡ଼ଇ ଭାରତ ବରସେ। ତହୁଁ ଲବଣ ସିନ୍ଧୁ ଜଳେ ପ୍ରବେଶ ହୁଅଇ ନିଶ୍ଚଳେ, ଅନ୍ୟ ଯେ ନଦ ନଦୀ ଯେତେ ଶତ ସହସ୍ର ଯେ ଯାମତେ, ନାନା ଗିରିରୁ ଜାତ ହୋଇ ସିନ୍ଧୁରେ ପ୍ରବେଶନ୍ତି ଯାଇ। ଭରତ ବରଷ ରାଜନ ଏ କର୍ମ କ୍ଷେତ୍ର ବୋଲି ଜାଣ, ଅପରେ ଅଷ୍ଟ ଯେ ବରଷ ସ୍ୱର୍ଗଲୋକଙ୍କର ଏ ବାସ, ତହିଁ ପୁରୁଷଙ୍କ ଆୟୁଷ 10 ସହସ୍ର ଯେ ବରଷ।
ଦେବତା ତୁଲ୍ୟ ପରାକ୍ରମ, ନିତ୍ୟ ସେ ଦିଶନ୍ତି ନବୀନ। ପରମ ଆନନ୍ଦ ସେ ନିତ୍ୟ ବିହାର ଯୁବତୀ ସଙ୍ଗତେ। ସ୍ୱର୍ଗ ଭୋଗ ଶସ୍ୟ ଭାଗରେ ଦେବେ ରହନ୍ତି ସେଇ ପୁରେ। ତହିଁରେ ଦେବ ଶ୍ରେଷ୍ଠ ମାନେ ଆନନ୍ଦେ ହରଷିତ ମନେ। ସୁର ସୁନ୍ଦରୀ ବୃନ୍ଦ ମେଳେ ବିହାର କରନ୍ତି ନିଶ୍ଚଳେ। ଷଡ଼ଋତୁ ଏକ ସମୟେ ଯହିଁ ଅଛନ୍ତି ଏକଠାଏ। ନାନା କୁସୁମ ନାନା ଫଳ ସୁଗନ୍ଧ ସମୀର ଶୀତଳ। ବିକଚ ନାନା ପୁଷ୍ପ ଭରେ ଲତାଏ ବେଷ୍ଟିତ ଉପରେ। ସଦନ ଆକାରେ ଆଚ୍ଛାଦି ବୃକ୍ଷଲତାରେ ଛନ୍ଦା ଛନ୍ଦି। ଅତି ମଞ୍ଜୁଳ ମନୋରମ ନିବିଡ଼ ଲତାର ସଦନ। ପର୍ବତ ଦ୍ରୋଣୀ ସୁଶୀତଳେ ନିର୍ମଳ ନାନା ଶୀତ ଜଳେ। ରୁଚିର ପଙ୍କଜ ସୁନ୍ଦର ସୁସଞ୍ଚ ଦିଶେ ସରୋବର। ଜଳରେ ରାଜହଂସ ମାନେ କ୍ରୀଡ଼ନ୍ତି ହରଷିତ ମନେ। ଜଳ କୁକୁଟ ଜଳହଂସ ଚକ୍ର କାରଣ୍ଡବ ସାରସ। ମଧୁରେ ନାନା ଧ୍ୱନି କରି ଜଳେ ସେ କ୍ରୀଡ଼ନ୍ତି ବିହରି। ଏମନ୍ତେ ନାନା ସୁଖ ସ୍ଥଳେ ସୁର ସୁନ୍ଦରୀ ବୃନ୍ଦ ମେଳେ। ଅମର ବୃନ୍ଦ ତୋଷ ଚିତ୍ତେ ତପ କରନ୍ତି ଯେ ଯାମତେ। ତପର ବଳେ ତାଙ୍କର କରୁଣା କରନ୍ତି ଶ୍ରୀଧର। ନବବରସେ ରାଜନ ସେ ଯେ ଅନାଦି ନାରାୟଣ। ଲୋକର ନିସ୍ତାର କାରଣେ ଅଛନ୍ତି ପ୍ରଭୁ ଅନୁକ୍ଷଣେ। ସେ ପୁଣ୍ୟ ଇଳା ବୃତ ବର୍ଷ ଭବ ଯେ ଏକ ପୁରୁଷ। ଭବାନୀ ଶାପ ଯୋଗୁ ତହିଁ ଅନ୍ୟ ପୁରୁଷ ବାସ ନାହିଁ। ନ ଜାଣି କେହି ତହିଁ ଗଲେ ତକ୍ଷଣ ସ୍ତ୍ରୀ ଭାବରେ ମିଳେ। ତାହାଙ୍କ ଶାପର କାରଣ ପଛେ କହିବା ଏ ରାଜନ। ଭବାନୀ କୋଟି ନାରୀ ମେଳେ ଯାହାଙ୍କ ପଦରେ ଖଟିଲେ। ସେ ମହାପୁରୁଷଙ୍କ ଶକ୍ତି ଘେନନ୍ତି ଚତୁର୍ବିଧ ମୂର୍ତ୍ତି। ଚତୁର୍ଥୀ ତାମସୀ ଯେ ଜାଣ ଯାହାର ନାମ ସଂକର୍ଷଣ। ତହିଁ ସ୍ତୁବନ୍ତି ଶିବ ଧ୍ୟାନେ ତାମସୀ ମୂର୍ତ୍ତି ସଂକର୍ଷଣେ। ରୁଦ୍ର ଉବାଚ ନମସ୍ତେ ପୁରୁଣ ପୁରାସ, ନମସ୍ତେ ପୁରାଣ ପୁରୁଷ। ଅଶେଷ ଗୁଣ ଯହିଁ ବାସ, ଅବ୍ୟକ୍ତ ଅନନ୍ତ କାରଣ ଭଜଇ ତୋହର ଚରଣ। ବ୍ରହ୍ମା ଈଶ୍ୱର ପର ତୁଇ, ପ୍ରକୃତି ଥାଇ ତୋର ତଇ। ଭୂତ ଭାବନ ତୋର ନାମ, ତୋ ନାମେ ଭବ ଖଣ୍ଡନ। ଯାହାର ନାମ ଗୁଣ କର୍ମ ମନ ବଚନେ ନୋହେ ଗମ୍ୟ। ଅପରେ ମାୟା ଗୁଣେ ଛନ୍ଦି ସଂସାରେ କରିଅଛୁ ବନ୍ଦୀ। ମଧୁଆ ସବେ ତାମ୍ରବର୍ଣ୍ଣ ଶୋଭଇ ଯାର ଲୋଚନ। ଦିଶଇ ଅତି ଭୟଙ୍କର ନାଗବଧୂଙ୍କ ମନୋହର। ଯାହାର ସଦୃଶ ଅପରେ ନାହିଁ ଏ ବ୍ରହ୍ମାଣ୍ଡ ଭିତରେ। ଉତ୍ପତ୍ତି ପ୍ରଳୟ ପାଳନ ଏ ସର୍ବ ଯାର ଭିଆଣ, ଯାହାର ଆଦି ଅନ୍ତ ନାହିଁ, ଅନନ୍ତ ନାମ ସେ ବୋଲାଇ। ଯାର ଅସଂଖ୍ୟ ଶିରେ ମଇ ସର୍ପ ସତ୍ସର୍ପ ପ୍ରାୟ ବିରାଜଇ, ଯାହାର ତହୁଁ ଜନ୍ମ ହୋଇ ଅଜୟ ସଂସାର ସର୍ଜଇ। ବ୍ରହ୍ମାଦି ଆମ୍ଭେ ଯେ ସକଳେ ସେବିଛୁ ଯାର ପାଦ ତଳେ, ରଜୁ ବନ୍ଧନ ପ୍ରାୟ ହୋଇ ଯନ୍ତ୍ରିତ ହୋଇଅଛୁ ରହି। ଅନୁଗ୍ରହ ରୁଟି ଯାର ବିଆଣ କରୁ ଏ ସଂସାର, ତ୍ରିଗୁଣ ସଙ୍ଗତେ ବନ୍ଧନ ଯାର ମାୟାରେ ପ୍ରାଣୀ ମନ। ତ୍ରିଗୁଣ ବସେ ମୋଇ ହୋଇ ଜନ୍ମର ତତ୍ତ୍ୱ ନ ଜାଣଇ, ତେସନେ ମାୟାକୁ ବିସ୍ତାରି ଯେ ପ୍ରଭୁ ଜଗତ ବିହରି, ତାହାକୁ ମୋର ନମସ୍କାର। ସେ ପ୍ରଭୁ ଜଗତ ଠାକୁର ସୃଜନେ ଶୁଣ ଏ ବାଣୀ, ପଞ୍ଚମ ସ୍କନ୍ଦେ ପରିମାଣି। ସେ ପ୍ରଭୁ ଚରଣାରବିନ୍ଦେ ମନ ନିବେଶୀ ଅପ୍ରମାଦେ, କହଇ ବିପ୍ର ଜଗନ୍ନାଥ ସୃଜନେ ଶୁଣ ଏକ ଚିତ୍ତ। ମୁଇଁ ପା ମୋର ଦୁରାଚାର ବନାତ ମୋତେ କୃପା କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭୁବନକୋଷେ ସଂକର୍ଷଣ ସ୍ତୋତ୍ରଂ ନାମ 17 ଅଧ୍ୟାୟ। ଆସନ୍ତାକାଲି 18 ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।